ଗୁଡ୍ ମର୍ଣ୍ଣିଂ, ପୂଜା ରାଜନୀ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ସକାଳୁ ରାତି 3:30 ଉଠିକି ଭାଇନାକୁ ଗରମ ପାଣି କରିଦେଲି। ଭାଇନା ଗାଧେଇକି ଚା ବିସ୍କୁଟ ସବୁ ଖାଇକି ଗଲେଣି ତାଙ୍କର ପୁରୀ। ଭଡ଼ା ଥିଲା ଆଜି, ପୁରୀ ଯାଇଛନ୍ତି। ମୋର ଆଜି ଏପଟ ଭାଇନାଙ୍କ ଗାମୁଛା ସବୁ ଗରମ ପାଣି ଭେଦଉଛି, ସଫା କରୁଛି। ମୁଁ ଗାଧେଇ ନାହିଁ ଆଜି। ଏଇ ଉଠିଲି ଆସି, ଟାଇମ୍ ହେଲାଣି 8:30। ଉଠିଲି ଆଜି। ଭାଇନା ନା ତ କିଛି କାମ ନାହିଁ, ମୁଁ ଶୋଇପଡ଼ିଥିଲି। ଗରମ ପାଣି ଏତିକି କାଚି କୁଚି ଦେଇକି ଟିକେ ଜିମି ଷ୍ଟେସନାରୀ ଦୋକାନ, କ'ଣ ଆଣୁଛି ଆପଣଙ୍କୁ ଦେଖାଉଛି। ଆମର ବାବା ଫୋନ୍ କରୁଛନ୍ତି, ଦେଖିଛନ୍ତି ଦେଖିଛନ୍ତି ଦେଖ। ବାପା ନା ଗଲେ ବାବା କିଏ ଦିଏ ସେଟା? କିଏ ରେ? ଥଣ୍ଡା ହେଇଛି କିଲୋ ମାଟାକୁ? ଥଣ୍ଡା ହେଇଛି, ଥଣ୍ଡା ହେଇଛି, ଥଣ୍ଡା ହେଇଛି। କେତେ ବାହାନା କରୁଛି, କେତେ ବାହାନା କରୁଛି। ମାରିଦେଲା ଲୋ, ମାରିଦେଲା ଲୋ, ମତେ ମାରିଦେଲା। ବାଗେଇ ଗୋଟା ଚୁଟି, ବାଗେଇ ଗୋଟା ଚୁଟି, ବାଗେଇ ଗୋଟା। ତୁ ମତେ ଟିକେ ଗାଲ କରିଦଉନି ଗାଲକୁ। ମାମା, ବାବା କୁଆଡ଼େ ଯାଇଛନ୍ତି? ପୁରୀ। ତୁମେ ଯିବ କି? ବାବା ତମ ପାଇଁ କିଛି ଆଣିବେ କି? କ'ଣ ଆଣିବେ?
ତମ ପାଇଁ, ତମ ପାଇଁ, ତମ ପାଇଁ, ତମ ପାଇଁ ଆଣିବେ।
କ'ଣ ଆଣିବେ?
କେକ୍।
କେକ୍। ମୁଁ ସବୁ କେକ୍ ଖାଇସାରିଲୁଣି। ଗୋଟେ ବଡ଼ ପ୍ୟାକେଟ୍ ଆଣିଥିଲେ।
ତୁ ତ ବେଗ ଦେଖାଇନି।
ତ ବାହାରିଛି ନା, ବାଜି ଯାଇଥିଲା, ଛାଡ଼ିନି ଏପର୍ଯ୍ୟନ୍ତ। ନା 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 ନା, ତୁମେ ହାତ ମାରନି, ତୁମେ ହାତ ମାରନି, କାଟୁଛି ମୋତେ। ଯାଅ, ତୁମେ ଦାନ୍ତ ଘଷି ଯାଅ, ମୁଁ ଯାଉଛି ଏତିକି କାଚି ଦେଇକି ଗାଧେଇ ପଡ଼େ। ଉଠ ଉଠ, ଗାଧୋଇ ଖାଇବା କରିଦେଇ ଖାଇବା। କ'ଣ ଖାଇବ ତୁମେ? ମ୍ୟାଗି ନାଇଁ କରି ଖାଇଦେବା। ଦ୍ୱିପହରେ ଯାହା କରି ଖାଇବା। ଉଠ।
ଦାନ୍ତ ଘଷିବୁନି।
ମୁଁ ପଛକୁ ମୁଁ କ'ଣ କରୁଛି ଦିନ ସାରା ଆଜି ଆପଣମାନେ ଦେଖାଉଛି। ବିସ୍କୁଟ ଖାଇଲାଣି ଆସି, ତାକୁ ଭୋକ ଲାଗିଲାଣି। ମୁଁ ଖାଇକି ଯାଇଥିଲା, ଭୋକ 12 51, ଭୋକ ଲାଗିଲାଣି। ଯାଇଥିଲି ଷ୍ଟେସନ ଦୋକାନ, ଏ ଚୁଡ଼ି ଆଣିଛି। ଷ୍ଟେସନାରୀ ଦୋକାନ, ଏ ଚୁଡ଼ି ଆଣିଛି। ମାମା, ବିସ୍କୁଟଟା ନେଇ ରଖିଲ। ଏଇ ଗୋଟେ ଚୁଡ଼ି। ଏ ବ୍ୟାଣ୍ଡଟା ଦେଖିତେ ଭାରି ଭଲ ଲାଗିଲା। ପ୍ୟାଣ୍ଟଟା ଏଇଭଳିଆ ହେଇଛି। ବ୍ୟାଣ୍ଡ। ଫାଉଣ୍ଡେସନ୍। ରହିଥା ମାମା, ଟିକେ ରହିଥା, ରହିଥା। ଏ ଗୋଟେ କାନଫୁଲ, ଗୋଟେ ମଙ୍ଗଳସୂତ୍ର ଆଣିନି। ମାମୁନ ମାଟା ଆଉ ଗୋଟେ କାନଫୁଲ, ମାମୁନ ଆଉ ଗୋଟେ କାନଫୁଲ।
ଆଉ ଜୁତା ଆଉ
ଏଇ ଗୋଟେ ମଉଜା ଆଣିନି। ଝିଅର ଗୋଟେ ଜୁତା ଆସିଲା, ଗୋଟେ ଲାଇଟଟେ, ଲିପଷ୍ଟିକ୍,
ଆଉ
ଗୋଟେ ଝିଅର ପାଉଡ଼ରଟେ। ମାମୁନ, ମୋର ଆଉ ସବୁ ଗଲା କୁଆଡ଼େ?
ଆଉ
ଏ ଗୋଟେ ପାଉଡ଼ରଟେ ଆଣିଛି ମୋର। ଝିଅ ଗୋଟେ ଜୁତା ଆଣିଛି, ମୋର ଆଣିଛି। ମାମା, ଜୁତା କାଢ଼, ଜୁତା କାଢ଼, ଝିଅ ପିନ୍ଧିକି ଦେଖାଉଛି। ଏ ଗୋଟେ କାନଫୁଲ ଆଣିଛି ଡେଲୁଜ କରିବା ପାଇଁ। ବ୍ୟାଗ୍ ଦେଖାଉଛି, ଛାଡ଼, ଛାଡ଼, ଦେଖାଉଛି। ଗୋଟେ ଭେଣ୍ଡ, ସିମ୍ପଲ୍ ଭେଣିଟେ, କିଛି ବେଶୀ ପ୍ରାଇସ୍ ନାହିଁ।
ଚାଇନା।
ଭୋକ ଲାଗିଲାଣି। ଏସବୁ ଖରିଦା କରିବା ଭିତରେ ଘର କାମ ପଡ଼ିଛି। ଭାଇନା ନାହାନ୍ତି, ପୁରୀ ଯାଇଛନ୍ତି। ଦେଖନ୍ତୁ କେମିତି ଅଳିଆ କରିବୁ ପକେଇଛି। ଏକୁ ସବୁ ସେ ଭାଙ୍ଗିମି, ଭାଙ୍ଗି ସାରିଲା ପରେ ଯାହା କରିବି। ଚାଲ, ସବୁ କାମ ଆରମ୍ଭ ହେଇଗଲା। ଝିଅର ଭାଙ୍ଗିବି ଲୁଗା ପଟା ଭାଙ୍ଗି ରଖିମି। ଆଜ୍ଞା, କ'ଣ କରୁଛି? ମା, ଲୁଗାଟା ଭାଙ୍ଗି ଅଛି ପା। ବାବା, ବାବା ଘରେ ବାହାର ଗେଞ୍ଜି ପୁଣି କାଟିବା ପାଇଁ। ବାପା ଗେଞ୍ଜି କାଟିକି ତାକୁ ଉଜରା ଦେଇ ରଖିଦବା। ତୁମେ ଗାଧେଇବ ନା? ଆଜ୍ଞା, ମାଟା ତ ସେଠି ଯାଅନି। ଚାଲିଛି, ଝିଅ ସାଙ୍ଗରେ ଖବର କଥା ହେଉଛି, ଏପଟେ କାମ କରୁଛି। ଯାଇଥିଲି ଯେଉଁ ବୁଲାବୁଲି କରତେ, ପୁଣି ବାହାରିଛି ମକର ସଂକ୍ରାନ୍ତି ବେଳକୁ ଯିବା ପାଇଁ ଭିଣେଇଙ୍କ ଘରକୁ। ଦେଖିବା କ'ଣ ହେଉଛି।
ନହେଲେ ଦେଖି ଯିମି। ସବୁବେଳେ ବାହାରୁଛି, କିନ୍ତୁ କେଉଁଠି ଯାଇ ହେଉନି। ଟିକେ ଦେହ ପା ଟିକେ ଖରାପ ଯୋଗୁଁ ଭାଇ ଟିକେ କହୁଛନ୍ତି, ଟିକେ ଜଗିଯା, ଟିକେ ଜଗିଯା। କିନ୍ତୁ ଏତିକି ଧନ୍ୟବାଦ ଭାଇନାଙ୍କୁ, ସବୁ ପ୍ରକାର ଫ୍ରିଡ଼ମ୍ ଦେଇଛନ୍ତି। ତୁ କ'ଣ କରିବୁ ସେଇଟା ମୋତେ ପଚାରିବୁନି କିଛି, କାହିଁକିନା ତୋତେ ଯେଉଁଟା ଭଲ ଲାଗିବ ତୁ ସେଇଟା କରିବୁ। ଭାଇନା ମୋତେ କରିଛନ୍ତି। ଏମିତି ବି କିଛି କରିବୁନି ଯେଉଁଟା ଯାହାକି ମୋତେ ଖରାପ ଲାଗିବ କି ମୋତେ ବି ନିଜକୁ ଖରାପ ଲାଗିବ, ସେମିତି କିଛି କାମ କରିବୁନି। ଭାଇନା ଜାଣିଛନ୍ତି ମୁଁ ସେମିତି କିଛି କରିବିନି, ସେଇଥିପାଇଁ ମୋତେ ଫ୍ରିଡ଼ମ୍ ଦେଇଛନ୍ତି। ତ ତା ମାନେ ନୁହେଁ ଯେ ମୁଁ ମାନେ ଫ୍ରିଡ଼ମ୍ ଦେଇଛନ୍ତି ବୋଲି ତାଙ୍କୁ ଅମାନ୍ୟ କରିବି କି କ'ଣ କରିବି, ସେମିତି ନାହିଁ, ଅବମାନନା କରିବି। ଗୋଟେ ବୋହୂଟେ ଯେମିତି ରହିବା ଦରକାର, ସେଟା ରହିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ବି ଦେଖୁଥିବେ ମୁଁ ଦିନ ସାରା କ'ଣ କରୁଛି, ଆପଣମାନେ ଦେଖୁଛନ୍ତି। ଏବେ ଯିମି, ପାଣି ସବୁ ଭର୍ତ୍ତି ରଖିମି, ବୋତଲ ଭର୍ତ୍ତି କରି ଆଣିନାହିଁ କି ଘରକୁ ଆଜି ପାଣି ଆଜି ଆସିନି। ଘରେ ଯାହା ଜଗରେ ଯାହା ପାଣି ଅଛି ମୁଁ ସବୁ ପିଇଦେବି। ଏ ପାଣି ପୁରା ଗାଲୁଆ, ଏ ପାଣି ଯେମିତି ବରଫ ଲାଗୁଛି। ମାଟା ଭାଇନା ଜିନିଷ ଭାଇନା ଜାଗାରେ ରଖିଦେବି, ଝିଅ ଜିନିଷ ଝିଅ ଜାଗାରେ, ମୋ ଜିନିଷ ମୋ ଜାଗାରେ। ମାଟା, ମାମୁନ, ମାମୁନ, ପଳେଇ ଆସ। ଆସିଲେ ନା? ଜଲ୍ଦି ଆସ ତୁମେ। ସେଠିକି ଗଲା ବେଳକୁ ଦି ଭଉଣୀ ଲାଗୁଛନ୍ତି ଝଗଡ଼ା, ଖାଲି କାଉଁ କାଉଁ ହଉଛନ୍ତି, ଭଲ ଲାଗୁନି। ସେଥିପାଇଁ ମୋ ଝିଅ ଖାଲି କହୁଛି ପଳେଇ ଆସ, ପଳେଇ ଆସ। ଭାଇନାଙ୍କର ଟିକେ କାଚିବା ରହିଯାଉଛି। ଭାଇନା କାଲି କ'ଣ ପିନ୍ଧିବେ? ଜିନ୍ ପ୍ୟାଣ୍ଟ ଅଛି, କିନ୍ତୁ ପିନ୍ଧୁନାହାନ୍ତି ଏଟା। ଭାଇନା ବ୍ଲେଜର ଅଛି କାଚିବା ପାଇଁ, ଏତିକି ଅଛି କାଚିବା। ଆଜି ଏବେ ଆଉ କାଚି ପାରିବିନି, ସେ ରହିଲା ଗୋଟେ ଦୁଇଟା ବେଳକୁ ଦେଖି କାଚିମି, 2ଟା 3ଟା ବେଳକୁ କାଚିମି। ମୁଁ ଖାଇସାରା ଆଗର। ମାମୁନ, ବିସ୍କୁଟ ବାର ଦିଅନ୍ତି ନା ଦେଖୁ, ମୁଣ୍ଡି ଦିଅନ୍ତି ନା ଦିଅନ୍ତିନି?
ହଁ।
ଏତେ ତୁମେ ଜାଣିଛ ନା?
ଖାଉଛି।
ତୁମ ଘରେ ତାଟିଆ ନାହିଁ? ତାଟିଆ ଅଛି ନା ତାଟିଆ ନାହିଁ?
ହଁ।
ଆଉ ତୁମେ ଏମିତି କଣ ପାଇଁ କଲ? ସରି କୁହ। ସରି କହିଲ?
ଆମ ଘରକୁ
ଦେଇଦେଇଛି ମୁଁ।
ହଁ।
ତୁମେ ଆଉ ସରି କହିଲ, ମୁଁ ଦଉଛି ତୁମ ତାଟିଆ କାଟି, ସରି କୁହ ଆଗରେ।
ହରି।
ସରି।
ହରି।
ସରି।
ହରି।
ସରି। ସରି।
ହରି।
ସରି।
ହରି।
ସରି ସରି କହୁଛି, ମୁଁ ଶୁଣୁଛି। ଲାଟ୍ରିନ୍ ଟ୍ରଙ୍କରେ ରହିବ। ଆଜ୍ଞା, ଦେଖିଲ ତ, ଫାଷ୍ଟ ପ୍ଲେନ୍ ପରିଷ୍କାର କରିଦେନି ସବୁ। ଯେ ଜାଗା ଯେ ରଖିଦେନି, ଏଠି ରଖିଦେନି, ପେଟିରେ ରହି ଡ୍ରେସ୍ ରଖିଦେନି। କେତେ ଗୁଞ୍ଚା ଡ୍ରେସ୍, 8 ଜାଗା ଅଛି ଡ୍ରେସ୍। ଏଠି ଟ୍ରଙ୍କ ରଖିବି ଡ୍ରେସ୍, ମୋ ଶାଢ଼ୀ ଗୁଡ଼ା ରଖିବି। ଏଟା ଚାପି ହେଇଛି ବୋଧେ, ଲୁଗା ଚାପି ହେଇଛି, ସେ ଦେଇ ହେଇନି। ଏଠି ଏତେ ଲୁଗା ପଡ଼ିଛି, ଉଠେଇଲି, ଚାଲିଲି ଧୋଇବା ପାଇଁ। ଧୋଇ ପୁଣି ପକେଇ ଭେଦେଇ ଦେବି, ତାକୁ ପଛକୁ ଧୋଇବି। ତ ମ୍ୟାଗି କ'ଣ ବସେଇକି କ'ଣ ଖାଇଦେମି। ଖାଇ ସାରିଲା ପରେ ଯାହା କରିବି। ଏତେ ଲୁଗା ପଡ଼ିଥାଉ, ପାଣି ଲାଇନ୍ ଅଛି ନା, ପାଣି ସବୁ ଭର୍ତ୍ତି ଭର୍ତ୍ତି କରି ରଖିଦେବି। ଆଜ୍ଞା, ଦିଦି ପାଖକୁ ଯା ନା ଦିଦି, ମୋର ତମେ ଦି ଜଣ ମରାମରି ଲାଗୁଛ, ବଦମାସ କରନି। ଆଜି ମୋ ମୋବାଇଲଟା ପୁଣି ପଡ଼ିଗଲା ନା, ମନ ମୁଁ ଭାବିଲି କି ବୋଧେ ଫାଟିଗଲା ଫୋନ୍, ବୋଧେ ଫାଟିଗଲା, କ୍ୟାମେରା ଫାଟିଗଲା। ପୁଣି ମେସେଜ୍ ମୋର ଆସୁଛି ଟିକେ। 50 people like your Instagram live ଚାଲିଛି କାମ।
କାମ ଯେତେ କଲେ ବି, ଘର କରିକି କାମ ଯେତେ କଲେ ବି ସେ ସରିବନି। ସବୁ ପାଣି ଫାଣି ଭର୍ତ୍ତି କରିଦିଏ। ଆପଣ ସାଙ୍ଗ ପଛରେ କଥା ହେଉଛି। ଉଠିଲା, ମଟର ତରକାରୀ ଖୁଡ଼ି ଦେଇଥିଲେ, ଓଉ ଖଟେଇ, ପିଠା, ମିଠା, ବରା ଲଗେଇ ତାର ଖାଇବ। ମାମୁନ ଆସ, ଆସିଲୁ, ଆସ। କି ଶୀତ! ଏ ବାମନ, ଡାଙ୍ଗ ରଖ, ଡାଙ୍ଗ ରଖ, ବଦମାସ କରନି, ଡାଙ୍ଗ ରଖ। ପଳେଇ ଆସ, ପଳେଇ ଆସ, ଘରୁ ପଳେଇ ଆସ। ହଁ, ନା, ଶୀତ ଲାଗୁଛି, ପବନ ଦଉଛି। ଆଉ କାଲୁ, ହାତ ସବୁ ଥର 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 ହେଉଛି। ତୁ ପିନ୍ଧେଇଛୁ ଜାକେଟ, ତୋତେ ଶୀତ ଲାଗେ କାହିଁକି? ରାଜୁ ପୁରୀ ହେଇଯିବ, ଆସିନାହିଁ। ଆସନ୍ତୁ ସେ କେତେବେଳେ ଆସିବେ। ନା, ଆସିନାହାନ୍ତି। ସେ ସେଠୁ ବାହାରିକି ଆସିଲେଣି, ଓ ବାଟ ଅଧା ହେଇଥିବ ବୋଧେ। କଣ କରୁଛି ଯାହା ଗଲେ ରାତି 4ଟା ବାଜିବ।
କାଲି।
ଆଜି ରାତି 4ଟା ଭୋରୁ ଭୋରୁ। ତମକୁ ଭାଇନାଙ୍କର ପୁରୀରୁ ଆସିସାରିଲେଣି, ରାତି 11ଟା 8 ହେଲାଣି। ଭାଇନା ଆସିକି ଏବେ ଏଇ ଜଷ୍ଟ ପହଞ୍ଚିଲେ, ପହଞ୍ଚି ଶୋଇଛନ୍ତି ଖାଇକି। ମୋତେ ଜୋର ଥଣ୍ଡା ବନେଇଛି, ଦେହ ବହୁତ ଖରାପ ହେଇଯାଇଛି ଆଜି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ପୁଣି କାଲିକି ଦେଖାହେଉଛି ନେକ୍ସଟ ଏପିସୋଡ଼ରେ। Bye bye, good night.